ଇଏ କିନ୍ତୁ ବଞ୍ଚିଛି ୟାର, ବଞ୍ଚିଛି। ତା ଦେହରେ ଗୋଟେ ଖଣ୍ଡିଆ ବି ହେଇନି, କିନ୍ତୁ ତାକୁ ଏଠୁ କେହି ନେଇପାରିବେନି। ବହୁତ ଡେଞ୍ଜର ଜାଗା ଇଏ। ଏମିତି ଖାଇବୁ ଖାଇବୁ? ବାବା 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 ବାବା, ଏମିତି ହନି ବାବାରେ। ତୁ କାହିଁକି ଏଠିକି ଆସୁଥିଲୁ କହିଲୁ? ଏଠି ତ ଲୋକମାନେ ତ ଦେଖୁଛନ୍ତି ନା, ନିଜ ନିଜ ପାଇଁ ବୁଲୁଛନ୍ତି, ତୋ ପାଇଁ ଏଠି କେହି ଚିନ୍ତା କରିବାକୁ ନାହିଁ ରେ। ପ୍ଲିଜ୍, ଷଣ୍ଢଟା ବଞ୍ଚିଛି, ବଞ୍ଚିଯିବ, ତାକୁ ବଞ୍ଚେଇ ଦିଅନ୍ତୁ। ଆମେମାନେ ନର୍ମାଲ ଲୋକ, ଆମ ହାତରେ ସେମିତି ପାୱାର ନାହିଁ, ପଇସା ନାହିଁ କି ଆକୁ ଉଠେଇ କୋଉଠି ନେଇପାରିବୁ। ରିଏଲି ଆପଣ ଦେଖିବେ ଯଦି ନା, ମାନେ ଆପଣ ଆଖିରେ ଲୁହ ବାହାରିଯିବ। କେଉଁ ଟାଇପ୍ର ବଞ୍ଚିଥିବା ଜୀବଟାକୁ ଯଦି ମାଛି ଖାଇଦେଉଛି, ମାନେ ଚିନ୍ତା କରନ୍ତୁ କ'ଣ ହବ ଯଦି ମରିଯିବ ଇଏ ନା, ୟାକୁ ଆମକୁ ଭଗବାନ ସହିବେନି। ଏମିତି ମାନେ ବଞ୍ଚିଥିବା ଟାଇମ୍ରେ କାହାକୁ କାମୁଡ଼ି କାମୁଡ଼ି ଖାଇଦେବାଟା। ଏ ସାରା ଜିନିଷ ଦେଖିବାକୁ ବହୁତ ଭଲ ହେଇଛି, ମାନୁଛି, କିନ୍ତୁ ଆଗରେ ଗୋଟେ ଜୀବଟା ମରୁଥିବ, ଆକୁ ଦେଖିକି ଲାଭ କ'ଣ? ଆମେ ଗୋମାତା ଗୋମାତା ହେଉଛେ, ଆମ ଗୋମାତା ଦେଖେଇବା, ଭଲ ପାଇବା ଦେଖିବା ପାଇଁ ଟାଇମ୍ ଏଇଟା। ପ୍ଲିଜ୍ ସାଙ୍ଗମାନେ, ସେୟାର କରନ୍ତୁ ସମସ୍ତଙ୍କୁ, କୌଣସି ନା କୌଣସି ସରକାରୀ ଅଧିକାରୀଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୋ ପଛପଟ ଦେଖି ଭାବୁଥିବେ ମୁଁ ଆଜି କୁଆଡ଼େ ପଳେଇ ଆସିଲି ମିନି ଜୁ ଛାଡ଼ି। ବଡ଼ ଘାଗରାରୁ ଜଣେ ମୋତେ ଭାଇ ଫୋନ୍ କରିଥିଲେ କି ଭାଇ, ଏଠି ଗୋଟେ ଷଣ୍ଢଟେ ଗଳି ପଡ଼ିଛି, ତାକୁ ବହୁତ କଷ୍ଟରେ ଅଛି, ସେ ଦେଖନ୍ତୁ, ଟିକେ ହେଲ୍ପ ଦରକାର। ଯଦି କିଛି ବି ହେଲ୍ପ ହେଇପାରିବ ଆମ ତରଫରୁ, ଆମେ ନିହାତି ଯିବା, ତାକୁ ଦେଖିବା, ଲୋକମାନଙ୍କୁ ଦେଖେଇବା, ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବା। ତେଣୁକରି ଯିବା ଏବେ ସେଇ ଜାଗାକୁ ଯୋଉଠି ଷଣ୍ଢ ପଡ଼ିଛି। କେତେ ସାରା ମାଙ୍କଡ଼ ଯାଉଛନ୍ତି। ହ୍ୟାଲୋ, କେମିତି ଅଛ ସବୁ? କୁଆଡ଼େ ଯାଉଛ? ଯିବନି ତଳକୁ ଯିବୁନୁ, ତଳକୁ ଯିବୁନୁ, ହେଲା? କାମୁଡ଼ି ଦେବେ ଭାଇ। କେତେ ଛୋଟ ଛୋଟ ବେ। ଆକୁ ଦେଖ ତ କୁଆଡ଼େ ବସିଛି। ଏଇ ଏ ହିରୋ, ରାଗରା ଯିବ କିରେ ମୋ ସାଥିରେ? ଆସ ଯିବା, ଆସ ଯିବା, ଆସ। ଏଇ କୁଣ୍ଡେଇ ହଉଛୁ, ଆ ଯିବା। ଏବେ ଆସି ପହଞ୍ଚିଗଲୁ ଆମେ ବଡ଼ ଘାଗରା। ଜମା 10-15 ମିନିଟ୍ ଲାଗିଲା, 10 ମିନିଟ୍ ୟା 15 ମିନିଟ୍ ଲାଗିଲା ଆମ ଘର ପାଖରୁ। ଏଇଟା ଏଣ୍ଟ୍ରି, ଏଇଠି ପାଣି ଯାଉଛି, ଏମିତି ଏମିତି କରାହେଇଛି। ବଡ଼ ଘାଗରା ଆଗରୁ ନଥିଲା, ଏବେ ବହୁତ ଡେଭଲପ୍ ହେଇଗଲାଣି। ମୋତେ ଯିଏ ଫୋନ୍ କରିଥିଲେ ସେ କହିଥିଲେ କି ଯେଉଁପଟେ ପାଣି ପଡ଼ୁଛି ତାର କେଉଁ ଅପୋଜିଟ୍ ସାଇଡ଼୍ରେ ପଡ଼ିଛି ବୋଲି। ପାଣି ଉପରେ ଏଇଠୁ ପାଣି ପଡ଼ୁଛି, ପାଣି ପଡ଼ୁଛି। ଆମେ ବି ଯିବା ଏଠି ଚାଲିକି। ପାଣି ଉପରେ ଏତେ ବଡ଼ ପଡ଼ିଛି ଏ ଜାଗାଟା। ଏଇଠି ବଡ଼ ଘାଗରା ଆପଣ ଦେଖିପାରୁଥିବେ, ଏଇଠି ପାଣି ପଡ଼େ। ଆକ୍ଚୁଆଲି ଏମିତି ପାଣି ପଡ଼ୁଛି, ଏଇଥିପାଇଁ ବଡ଼ ଘାଗରା ଏଇଟାକୁ କୁହାଯାଏ। କିନ୍ତୁ ଏବେ ଗୋଟେ କେମିତି କରାହେଇଛି ଏଇଠି, ପାଣି ପଡ଼ିଲେ ଲୋକ ପାଖକୁ ଆସିକି ଉଠେଇ ପାରିବେ ଫଟୋ ବୋଲି। ଆଗରୁ ଏମିତି କିଛି ନଥିଲା। ବଟ୍ ଷଣ୍ଢଟା ଆମକୁ ଦେଖିବାକୁ ପଡ଼ିବ କେଉଁ ଜାଗାରେ ଅଛି, କେମିତି ଅଛି। ମୁଁ ତ ଦେଖିନି କେଉଁ ଜାଗାରେ ଅଛି। ସିଡ଼ି ଅଛି, ଚଢ଼ିକି ଆପଣମାନେ ଯାଇପାରିବେ, ଉପରକୁ ଯାଇପାରିବେ, ଉପରେ ଯାଇକି ଉପର ଭ୍ୟୁ ନେଇପାରିବେ। କିନ୍ତୁ ଅନଫର୍ଚୁନେଟଲି ଆମେ ତ ଯାଇପାରିବାନି, ଆମର କାମ ଅଲଗା। ଆମକୁ ପ୍ରଥମେ ଖୋଜିକି ବାହାର କରିବାକୁ ପଡ଼ିବ। ଏଇପଟେ କେଉଁଠି ସେ କହୁଥିଲା। ମୋବାଇଲ ଲାଗୁଛି, ପାଣି ପଡ଼ୁଛି, ବଢ଼ିଆ ଲାଗୁଛି। ବଟ୍ ଆମେମାନେ ତ ବୁଲିବାକୁ ଆସିନୁ, ଆମେ ଷଣ୍ଢ ଖୋଜିବାକୁ ଆସିଛୁ। ଚାଲ ଷଣ୍ଢ ଖୋଜିବାକୁ ଯିବା। ସେଠି ପାଣି କିଛି କରନି ହାତ, କିନ୍ତୁ ଦେଖୁଛୁ ତ ପାଣି ପୁରା ନେକ୍ସଟ ଲେବୁଲ। ବଡ଼ ଘାଗରାର ଉପରେ ସେ କହୁଥିଲେ ଯୋଉଠି ପାଣି ପଡ଼ୁଛି, ଲୋକେସନଟା ଏଇଭଳିଆ ଅଛି। ଏଇ ଜାଗାରେ ଦେଖ କେତେ ସାରା ଲୋକ, ପିଲାମାନେ ବୁଲିବାକୁ ଆସନ୍ତି। ଏଇଟା ଡ୍ୟାମ୍ର ଉପର, ବଡ଼ ଘାଗରା ଡ୍ୟାମ୍ର ଉପରେ। ଆମକୁ ଯିବାକୁ ପଡ଼ିବ ତଳ ଏଣ୍ଡକୁ, ଆରପଟ ଏଣ୍ଡକୁ, ଯୋଉ ଏଣ୍ଡରେ ସେଇ ଷଣ୍ଢଟା ପଡ଼ିଛି ସେଇ ପାଖକୁ। ବଟ୍ ଆମେ ଯିବା ଯେଉଁଥିପାଇଁ ଆସିଛେ ସେଇଥିପାଇଁ ଯିବା। ଆଗ ଦେଖିକି ଆସିବା କୋଉଠି କ'ଣ ହେଇଛି। ଏଇ ତଳେ ମୋତେ ଲାଗୁଛି ସେଇଠି ଗୋଟେ, ଏଇ ଜାଗାରେ ଦେଖୁଛ ନା ଗୋଟେ ଘର ହେଇଛି, ମେ ବି ସେଇ ଜାଗାରେ, ଏଇ ଜାଗାଟାରେ ଗୋଟେ ଘର ହେଇଛି। ବାପରେ, କି ଜାଗାଟା ଆପଣ ଦେଖନ୍ତୁ ଖାଲି, ହେଲା। ପୁରା ଲିଟରାଲି ଆପଣଙ୍କ ମନକୁ ପୁରା ଚୋରେଇ ନେଲା ଭଳିଆ ଜାଗାଟା। ଏ ଡ୍ୟାମ୍ର ଏଇ ଜାଗାଟା ପୁରା ସେଇ ଉପରୁ ଦେଖନ୍ତୁ, ସେଇଠୁ ଫାଷ୍ଟ ଯେଉଁ ବ୍ଲକ୍ ଦେଖାଉଥିଲି ସେଇଟା, ଏଇଟା ସେକେଣ୍ଡ ବ୍ଲକ୍ ବୋଧେ। ତାପରେ ଏମିତି ଏମିତି ଥାକ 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 ହେଇକି ପଡ଼ିଛି। ଆମେ ଯେଉଁ ଫାଷ୍ଟ ଦେଖାଉଥିଲି ଯେଉଁ ବହୁତ ପାଣି ପଡ଼ୁଥିଲା, ଏଇଠୁ ସବୁ ପାଣି ଯାଇକି ସେଇଠି ବହୁତ ଜୋର ସେ ପଡ଼ୁଛି। ୱାଓ, ଦେଖୁଛନ୍ତି ତ ମୋ ପଛରେ ବୋବାଲ ହେଇନି ନା? ସେଇଠୁ ଗୋଟେ ସେ, ତାପରେ ଏଇଟା ଗୋଟେ, ଏମିତି ଖସୁଛି ପାଣି। ବୋବାଲ ହେଇଛି। ଆମକୁ ଆହୁରି ବି ଅଛି ତଳକୁ ତଳକୁ ହେଇ ବହୁତ ସାରା ପାଣି ଏମିତି ବ୍ଲକ୍ ବ୍ଲକ୍ ଅଛି ଏଇ ଟାଇପ୍ର। ଏଠୁ ତଳକୁ ଖସୁଛି। ବାବା ଧୀରେ ଯା, ଧୀରେ ଧୀରେ ଯା, ପଡ଼ିଯିବୁ। ବହୁତ ଜାଗା କିନ୍ତୁ ଜାଗାଟା ବହୁତ ଡେଞ୍ଜର ହେଇଛି। ଏଇଥିପାଇଁ ହେଇଛି କି ମାନେ ପାଣି ପଡ଼ୁଛି ନା, ପାଣି ପଡ଼ୁଛି, ଆପଣମାନେ ଗଳି ଗୁଡ଼ା ପଡ଼ିପାରନ୍ତି, ଦେଖିକି ଆସିବାକୁ ପଡ଼ିବ। ପୁରା ଏମିତିଆ ଖସାଡ଼ିଆ ଜାଗା। ଆଉ ବର୍ଷା ହେଲେ ତ ମୋରମ ପଡ଼ୁଛି ବୋଲି ଟିକେ ଯାଇ ହେବ। ଯା ଧୀରେ ଯା, ଧୀରେ ଯା, ଧୀରେ ଯା, ମୁଁ ଧରୁଛି ଧରୁଛି। ଦେଖନ୍ତୁ ଏଠି ପୁରା ମାନେ ଗୋଟେ ପରେ ଗୋଟେ ବ୍ଲଗ ଆପଣଙ୍କୁ ମୁଁ ଦେଖେଇକି ଯାଉଛି। ମୁଁ ଆସିନଥିଲି ଏମିତି ସିନାରିଓ ଦେଖିବା ପାଇଁ। ଭାଇମାନେ ବି ସେଠି ଫଟୋ ଉଠାଉଛନ୍ତି, ହେଲା। କିନ୍ତୁ ଅନଫର୍ଚୁନେଟଲି ଆପଣଙ୍କୁ ଗୋଟେ ବ୍ୟାଡ୍ ସିନ୍ ଦେଖେଇବି। ଏତେ ସୁନ୍ଦର ଜିନିଷ ଦେଖେଇ ସାରିଲା ପରେ ଦେଖନ୍ତୁ ଦେଖନ୍ତୁ କେତେ ବ୍ୟାଡ଼ରେ ପଡ଼ିଯାଇଛି ବିଚରାଟି, ହେଲା। କେମିତି ତା ତଳକୁ ଗଲା ସେଠି, କେମିତି ପଡ଼ିଲା, ପଡ଼ିଯାଇଛି, ଗୋଡ଼ ବୋଧେ ଭାଙ୍ଗି ଯାଇଛି ତାର। ଏ ଭଗବାନ, କେମିତି ଏତେ ବଢ଼ିଆ ଜାଗା ପୁଣି ଏଇ ପାଖକୁ ଆସିଲା ବି ତ ଆସିଲା କେମିତି ସେ? ଏ ଭଗବାନ। ଚାଲ, ହଉ ଚାଲ ଦେଖିବା, ଧୀରେ ଧୀରେ ଚାଲ ଦେଖିବା। ମାଛି ଫାଛି ଲାଗିଗଲେଣି ପୁରା। ଓହୋ ମାଇ ଗଡ୍ ରେ। ବହୁତ କଷ୍ଟରେ ପଡ଼ିଯାଇଛି ୟାର। ଭାଇ, ସେ ବଞ୍ଚିଛି କିନ୍ତୁ ତା ଦେହରେ ମାଛି ଘର କରିଦେଲେଣି। ମୁଁ ଏ ଭାଇ କ'ଣ କରିବାକୁ ମୁଁ ବି କିଛି ବୁଝିପାରୁନି। କ'ଣ ହେଲ୍ପଲାଇନ୍ କଲ୍ କଲେ ବି ଏଠି ତ ପାଣି ଦେଇଛନ୍ତି କିଏ ଯେ।
ଦେଖି ହେଉନି, ବଞ୍ଚିଛି। କୌଣସି ଜୀବ ବଞ୍ଚୁଥିବା ଟାଇମ୍ରେ ତାକୁ ମାଛି ଖାଇଦେବା। ର ର ର ର, ଗୋଟେ କ'ଣ ଆଣତ ବାବା ସେଇ ଜାଗାକୁ, ନହେଲେ ଖାଇଦେବେ। ର। ମୁଁ ଆକ୍ଚୁଆଲି ଆକୁ ଦେଖିକି ପୁରା ମାନେ କ'ଣ କହିଲେ, ଦେଖିଲେ ତ ଜାଗାଟା କେମିତି କେମିତି ଜାଗା ବି, ଏଠୁ ବିଲକୁଲ ଯିବା ଟେକିକି ନେବାକୁ ଷଣ୍ଡଟାକୁ ପସିବୁଲ୍ ନୁହେଁ। ଇଏ ଏଠି ଗଳି ପଡ଼ିଛି, ଏମିତି ଆସୁ ଆସୁ ତା ଗୋଡ଼ ଫୋଡ଼ ଖସି ଯାଇଛି, ପଡ଼ିଛି। ବଟ୍ ଲିଟରାଲି ସେ ବଞ୍ଚିଛି। ଦେଖନ୍ତୁ, ବଞ୍ଚିଛି। ଗୋଡ଼ ହାତ ଭାଙ୍ଗି ଯାଇଛି ତାର, ଗୋଡ଼ ହାତ ଭାଙ୍ଗି ଯାଇଛି, କିନ୍ତୁ ମାଛିମାନେ ତାକୁ ବଞ୍ଚିଥିବା ଟାଇମ୍ରେ ହିଁ ଖାଇଯାଉଛନ୍ତି, ମାନେ ଅଣ୍ଡା ଦେଉଛନ୍ତି, ତାକୁ ଖାଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଦେଖିକି ମୋ ଦେହ କଣେଇ ଯାଉଛି, ବଟ୍ ମାନେ ମୋ ପାଟିର ଆଉ କଥା ବାହାରୁନି, ମୁଁ ଆକୁ କ'ଣ ବି କରିବି। ମାଛି ଗୁଡ଼ାକ ଦେଖୁନ, ମାଛି ଗୁଡ଼ାକ ମାନେ ବଞ୍ଚିଛି ସିଏ, ତାର କିଛି ବି ହେଇନି, ବଞ୍ଚିଛି ସବୁ କିଛି। କିନ୍ତୁ ମୁଁ ବାରେ, ତୁ କାହିଁକି ଏଠିକି ଆସୁଥିଲୁ କହିଲୁ? ଏଠି ତ ଲୋକମାନେ ତ ଦେଖୁଛନ୍ତି ନା, ନିଜ ନିଜ ପାଇଁ ବୁଲୁଛନ୍ତି, ତୋ ପାଇଁ ଏଠି କେହି ଚିନ୍ତା କରିବାକୁ ନାହିଁ ରେ। କ'ଣ କରିବା ବି ଆମେ, କରିବା ତ କ'ଣ? ମୋ ଦେହରେ ବି ହାତ ମାଛି ବସୁଛନ୍ତି, ମାନେ ଏତେ ସାରା, ମାନେ ମୁଁ ନା ଟେକିକାକୁ ନେଇପାରିବ ନା କିଛି ବି ଅଛି ନା କିଛି ବି। ପରିଶାନ କରୁଛନ୍ତି। ପାଣି ଟୋପେ ପଇଲେ ହେଲେ ମାଛି ପଳେଇବ। ଶଳା ମାଛି ଗୁଡ଼ା ତାକୁ ପରିଶାନ କରୁଛନ୍ତି। ପାଣି ଆଣିବାକୁ ତ ଆଣିବା ତ ଦେଖିବା। ଏଟାରେ ହେଲେ ସେ ମାଛି ଗୁଡ଼ାକୁ ମାରିବାକୁ ଚେଷ୍ଟା କରେ। ମୋ ହାତରେ ସତରେ ବନ୍ଧା। ମୁଁ ଏତେ ଜୀବଜନ୍ତୁ ଆଜି ଯାଏ ଦେଖିଛି, କିନ୍ତୁ ଏମିତି ସିନ୍ କେବେ ବି ଦେଖିନି। ଲିଟରାଲି ମୋ ଭିତରୁ ମାନେ କେମିତି ହେଇଯାଉଛି ଗୋଟେ। ମାନେ ଦେଖୁଛୁ ନା, ଏତେ ସାରା ମାଛି ମାନେ ବସିଛନ୍ତି ଏଇଠି ସବୁ ତାକି ତ ଇଏ କିନ୍ତୁ ବଞ୍ଚିଛି ୟାର, ବଞ୍ଚିଛି। ତା ଦେହରେ ଗୋଟେ ଖଣ୍ଡିଆ ବି ହେଇନି, କିନ୍ତୁ ତାକୁ ଏଠୁ କେହି ନେଇପାରିବେନି। ବହୁତ ଡେଞ୍ଜର ଜାଗା ଇଏ। ଏମିତି ଖାଇବୁ ଖାଇବୁ ବାବା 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 ବାବା, ଏମିତି ହଉନି। ମୁଁ ଖାଇବୁ କି, ଖାଇବୁ କି? ଚାଲ ବେ ଶଳା ମାଛି, ହଟ୍ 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 ହଟ୍। ଶଳା ମାଛି, ଶଳା ହାରା ମାଛି, ଶଳା କିସ। ଛୋଟ ଷଣ୍ଡଟା, ବେଶୀ ବଡ଼ ବି ନାହିଁ ଯେ। କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋତ୍ସାହନ ଥିଲେ ସିନା ହେବ। ହେଲ୍ପ ଲାଇନ୍କୁ ମୁଁ କଲ୍ କରିବି, ନିହାତି କଲ୍ କରିବି। ଏ ଭିଡ଼ିଓ ତାଙ୍କୁ ଦେଖେଇବି। ଯଦି କେହି ବି ଅଧିକାରୀ ପ୍ଲିଜ୍ ମୋ ଭିଡ଼ିଓ ଆକାର ମାଧ୍ୟମରେ ଦେଖୁଛନ୍ତି, ପ୍ଲିଜ୍ ଷଣ୍ଡଟା ବଞ୍ଚିଛି, ବଞ୍ଚିଯିବ, ତାକୁ ବଞ୍ଚେଇ ଦିଅନ୍ତୁ। ଆମେମାନେ ନର୍ମାଲ ଲୋକ, ଆମ ହାତରେ ସେମିତି ପାୱାର ନାହିଁ, ପଇସା ନାହିଁ କି ଆକୁ ଉଠେଇ କେଉଁଠି ନେଇପାରିବୁ। ଯଦି କେହି ବି ଦେଖୁଛନ୍ତି, ପ୍ଲିଜ୍, ଏତେ ସମସ୍ତେ କହୁଛନ୍ତି ଗୋରୁ ଖାଇଗଲେ, ଆକୁ ଚାଲାଣ କରିଦେଲେ, ଇଏ କରିଦେଲେ, ଜୀବଟା ତ ବଞ୍ଚିପାରିବ। ଆପଣ ଗଭର୍ଣ୍ଣମେଣ୍ଟ ସରକାର ମାନେ ଆପଣଙ୍କ ପାଖରେ ବହୁତ କିଛି ପ୍ରୋତ୍ସାହନ ଅଛି, ଇଭିନ୍ ସବୁ କିଛି ଆପଣ କରିପାରିବେ। ଏତେ ବଡ଼ ଡ୍ୟାମ୍ ଯଦି କରିପାରୁଛନ୍ତି, ଜୀବଟାକୁ ପ୍ଲିଜ୍ ନେଇଯାଆନ୍ତୁ, ବଞ୍ଚିଯିବ, ସେ ବଞ୍ଚିଛି। ଆଉ ଏମିତି ମାନେ ବଞ୍ଚିଥିବା ଟାଇମ୍ରେ ତାକୁ ମାଛି ଖାଇଦେବାକୁ ଛାଡ଼ନ୍ତୁନି ପ୍ଲିଜ୍। ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ହାତ ଯୋଡ଼ିକି ରିକ୍ୱେଷ୍ଟ। ମାନେ ରିଏଲି ଆପଣ ଦେଖିବେ ଯଦି ନା, ମାନେ ଆପଣ ଆଖିରେ ଲୁହ ବାହାରିଯିବ। କେଉଁ ଟାଇପ୍ର ବଞ୍ଚିଥିବା ଜୀବଟାକୁ ଯଦି ମାଛି ଖାଇଦେଉଛି, ମାନେ ଚିନ୍ତା କରନ୍ତୁ କ'ଣ ହେବ। ଭିଡ଼ିଓ ମାଧ୍ୟମରେ କେହି ବି ଯଦି ସରକାରୀ କର୍ମଚାରୀ କେହି ବି ଦେଖୁଛନ୍ତି, ପ୍ଲିଜ୍ ଷଣ୍ଡଟାକୁ ବଞ୍ଚେଇ ଦିଅନ୍ତୁ। ଆମ ପାଖରେ ସେତିକି ନାହିଁ, ଆମେ ହେଲ୍ପ ଲାଇନ୍କୁ ମୁଁ କଲ୍ କରିପାରିବି। ପ୍ଲିଜ୍, ଗୋଟେ ଷଣ୍ଡଟା ଏମିତି ପଡ଼ିଛି ଜୀବନରେ, ମୁଁ ତାକୁ ଘାସଟେ ରଖିଛି, ବଞ୍ଚିଛି ସେ, କିଛି ବି ବେଶୀ କିଛି ହେଇନି। ବାସ୍ ଯଦି ନେଇ ଦିଆଯାଏ, ଶୀଘ୍ର ନେଇ ଦିଆଯାଏ, ବଞ୍ଚିଯିବ। ପ୍ଲିଜ୍ ସ୍ୱର ଉତ୍ତୋଳନ କରନ୍ତୁ। ଆପଣ ଗୋମାତା ଗୋମାତା ସମସ୍ତେ ହେଉଛନ୍ତି ନା, ଗୋମାତା ପଡ଼ିଛି ଆପଣ ସାମ୍ନାରେ। ଭଗବାନ କହୁଛନ୍ତି ନା, ସତରେ ଭଗବାନ ଥାନ୍ତି। ଏମିତି ମୁଁ ପାଖରେ ଦେଖିପାରୁନି। ପ୍ଲିଜ୍ ଆ ପାଇଁ କିଛି କରନ୍ତୁ। ଆକୁ ସରକାରୀ ସାହାଯ୍ୟ ନିହାତି ଦରକାର। ବିନା ଗୋଟେ ଆମେ ପର୍ସନାଲ ଲୋକ ନେଇ ହେବନି। ଏତେ ଜାଗାରେ ବହୁତ ଗାଡ଼ି ଫାଡ଼ି ବହୁତ କିଛି ଦରକାର ହେବ। ଆପଣଙ୍କ ସାହାଯ୍ୟ ନିହାତି ଦରକାର। ପ୍ଲିଜ୍ ନେଇଯାଆନ୍ତୁ। ହମ୍ବଲ୍ ରିକ୍ୱେଷ୍ଟ କି ଆପଣମାନେ ୟାକୁ ନେଇଯାଆନ୍ତୁ, ବଞ୍ଚିଯିବ, କିଛି ବି ହେଇନି। ପ୍ଲିଜ୍, ମୁଁ ଆପଣଙ୍କୁ ଗୁହାରି ହେଉଛି, ବଞ୍ଚିଯିବ। କାହିଁକିନା ବଞ୍ଚିଥିବା ଟାଇମ୍ରେ ମାଛି କାମୁଡ଼ିକି ଖାଇବା ଗୋଟେ ଜୀବକୁ, ତାଠୁ ବଡ଼ କଷ୍ଟ। କହୁଛନ୍ତି ନା ସମସ୍ତେ ଗୋମାତାର ହାଣି ଖାଇ ଦେଉଛନ୍ତି, ଇଏ କରୁଛନ୍ତି। ଆପଣ ସ୍ୱର ସେତେବେଳେ ଯଦି ଉତ୍ତୋଳନ କରିପାରୁଛନ୍ତି, ଗୋଟେ ଜୀବ ବଞ୍ଚୁଥାଉ ଥାଉ କାହିଁକି ଉଡ଼ିବନି? ମୋ ଭିଡ଼ିଓ ମାଧ୍ୟମରେ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଏ ଷଣ୍ଢଟାକୁ ବଞ୍ଚେଇ ଦିଅନ୍ତୁ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ। ଠିକ୍ ବଡ଼ ଘାଗରାରେ ଯେଉଁଠି ହେଇଛି, ତା ତଳେ ପଡ଼ିଛି ଇଏ। ପ୍ଲିଜ୍ ନେଇଯାଆନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ସତରେ ଲିଟରାଲି ଦେଖି ହେଉନି। ଆର କିଛି ବି ଗୋଟେ କ୍ଷତି ବି ହେଇନି, ଗୋଟେ ଖଣ୍ଡିଆ ବି କେଉଁଠି ହେଇନି। କିନ୍ତୁ ମାନେ ଦେଖନ୍ତୁ, ଏସବୁ ମାଛି ମାନେ ଅଣ୍ଡା ଦେଇ ଦେଇ ତାକୁ ମାରିବାକୁ ଚାହୁଁଛନ୍ତି, କିନ୍ତୁ ବଞ୍ଚିଛି ଯେହେତୁ ତା ଭିତରକୁ ଯାଇପାରୁନି ରେ। ମୁଁ କ'ଣ କରିବି ବାବା? ମୋ ହାତରେ କିଛି ବି ନାହିଁ। ମୋତେ ମାନେ ଲିଟରାଲି ଦେଖିଲ ତା, ଆରେ ୟାର, ମୋ ବଞ୍ଚୁଥାଉ ତ ମରିଯିବ ଷଣ୍ଢଟା। ପ୍ଲିଜ୍ କିଛି ବି ହେଲ୍ପ କରନ୍ତୁ, କିଛି ବି ହେଲ୍ପ କରନ୍ତୁ, ବଟ୍ ଷଣ୍ଢଟାକୁ ବଞ୍ଚେଇ ଦିଅନ୍ତୁ। ଏଇଠି ଏଗୁଡ଼ାକ ଘୋରେଇ ଦେଇଛି ତାକୁ। ଏବେ ଘୋରେଇ ଦେଲି ତାକି ମାଛି ଆଟଲିଷ୍ଟ ମାଛି କାମୁଡ଼ିବା, ଯେଉଁ ବହୁତ ସାରା ମାଛି ବସିକି କାମୁଡ଼ୁଛନ୍ତି ତାକୁ ନା, ତାକୁ ଅଛି ଆଟଲିଷ୍ଟ ସେ କିଛି ହେବନି ଏବେ କିଛି ଦିନ ପାଇଁ। ବଟ୍ ଆପଣମାନଙ୍କୁ ସମସ୍ତେ ଯିଏ ଯିଏ ଦେଖୁଛନ୍ତି, ଭିଡ଼ିଓ ସେୟାର କରନ୍ତୁ, ବିଚରାଟା ବଞ୍ଚିଯାଉ। ଆମେମାନେ ଆମ ଖୁସି ପାଇଁ ଏକ ଗଳି ପଡ଼ିଛି। ସମସ୍ତେ ଗୋମାତା ଗୋମାତା କହୁଛନ୍ତି ନା, ଆପଣଙ୍କ ଗୋମାତା ଏମିତି ତାକୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେଟାକୁ ସେୟାର କରନ୍ତୁ, ଗଭର୍ଣ୍ଣମେଣ୍ଟର କୌଣସି ଅଧିକାରୀ ପାଖରେ ଭିଡ଼ିଓଟା ପହଞ୍ଚୁ, ବିଚରା ଷଣ୍ଢଟା ବଞ୍ଚିଯାଉ। ମୁଁ ବି, ଆପଣମାନେ ବି ଜାଣିଥିବେ, ଏକୁଟିଆ ଲୋକ ମୁଁ, କେହି ଥିଲେ ବି କିଛି ବି କରିପାରିବିନି। ଆଟଲିଷ୍ଟ 20-25ଟା ଲୋକ ବି ଯଦି ଆସିବେ, ଆକୁ ଆମେ ଉଠେଇକି ବି ଆଟଲିଷ୍ଟ ସେଇଠି ନେଇପାରିବା। ଏମିତି କିଛି କରନ୍ତୁ ପ୍ଲିଜ୍। ମୋତେ ମେସେଜ୍ କରନ୍ତୁ, DM କରନ୍ତୁ, କିଛି ବି କରନ୍ତୁ, ବାସ୍ ଏଇ ବଞ୍ଚିବା ଦରକାର। ବାସ୍ ଏତିକି ରିକ୍ୱେଷ୍ଟ, ଗୋଟେ ଆନିମଲ୍ ଲଭର ହିସାବରେ ଏତିକି ଦରକାର। ଯଦି ମରିଯିବ ଇଏ ନା, ୟାକୁ ଆମକୁ ଭଗବାନ ସହିବେନି। ଏମିତି ମାନେ ବଞ୍ଚିଥିବା ଟାଇମ୍ରେ କାହାକୁ କାମୁଡ଼ି କାମୁଡ଼ି ଖାଇଦେବାଟା ବହୁତ ହଜାର ହଜାର ମାଛି, ବହୁତ ଗୋଟେ ଦୁଃଖଦାୟକ କଥା। ଛାଡ଼ିକି ମୋତେ ବି ଯିବାକୁ ପଡ଼ିବ, ବହୁତ ସମୟ ରହିଲି, ବଟ୍ କ'ଣ କରିବି, ମୋ ପାଖରେ କିଛି ଅପସନ୍ ନାହିଁ। ଆପଣମାନେ ବି ମୋ ପେନ୍ ବୁଝିପାରୁଥିବେ। ଆଉ କ'ଣ କହିବି, ଆପଣମାନଙ୍କ ହାତରେ ଛାଡ଼ିଲି। ଯିଏ ବି ପାଖ ପାଖ କେଉଁଝର ପାଖ ଦେଖୁଛନ୍ତି, ମାନେ କେହି ବି ଯଦି ସରକାରୀ ଲୋକ କିଛି ବି ଚିହ୍ନା ଅଛନ୍ତି, ପ୍ଲିଜ୍ ଏ ଭିଡ଼ିଓକୁ ତାଙ୍କ ପାଖକୁ ପଠାନ୍ତୁ, ସେୟାର କରନ୍ତୁ ଆଉ କୁହନ୍ତୁ ୟାକୁ ପ୍ଲିଜ୍ ବଞ୍ଚିଯିବା ଦରକାର, ଜୀବଟା ବାସ୍ ବଞ୍ଚିଯିବା ଦରକାର। ଆମେ ଗୋମାତା ଗୋମାତା ହେଉଛି, ଆକ୍ଚୁଆଲି ଆମକୁ ଦେଖେଇବାର ଟାଇମ୍ ଆସିଯାଇଛି ଗୋମାତା ପାଇଁ ଆମେ କ'ଣ କରିପାରିବା। ଏ ଭିଡ଼ିଓକୁ ସେୟାର କରନ୍ତୁ। କୌଣସି ସରକାରୀ, ବହୁତ ସରକାରଙ୍କର ଅମାପ ପଇସା ଅଛି, ବହୁ ଏତେ ପଇସା ତ ଗୋଟେ ଷଣ୍ଢଟାକୁ ଏଠୁ କ'ଣ ଉଠେଇକି ନେଇକି ବଞ୍ଚେଇ ହେବନି? କୌଣସି ପାଖ ମେଡ଼ିକାଲରେ ବଞ୍ଚେଇ ସିଓର ତ ହେବ। କେହି ସରକାରୀ ଅଧିକାରୀ ଚାହିଁଲେ ନିହାତି ହେବ। ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ, ଏ ବିଚରା ଷଣ୍ଢଟା ଆଟଲିଷ୍ଟ ବଞ୍ଚିଯାଉ। କୌଣସି ବି ଡ୍ରେନ୍ ହଉ, ଡୋଜର ହଉ, ଟ୍ରାକ୍ଟର ହଉ, ଲୋକ ହଉ, କିଛି ବି ହଉ, ଆକୁ ନେଇକି ବଞ୍ଚେଇ ଦିଅନ୍ତୁ। ବାସ୍ ଏତିକି ଦରକାର, ଷଣ୍ଢଟା ବଞ୍ଚିଯିବା ଦରକାର। ଠିକ୍ ବଡ଼ ଘାଗରାର ତିନିଟା ଯେଉଁ ଷ୍ଟେପ୍ ହେଇଛି, ପାଣି ପଡ଼ୁଛି, ସେଇ ଷ୍ଟେପ୍ର ପଛପଟେ ତଳ ପଟରେ ପଡ଼ିଛି। କେହି ବି ଯଦି ଆସୁଛନ୍ତି, ପ୍ଲିଜ୍ ତାକୁ ଏ ଲୋକେସନ୍ ସେୟାର କରନ୍ତୁ। କିଛି ବି କୌଣସି ସରକାରୀ ଅଧିକାରୀଙ୍କ ବିନା ଇଏ ପସିବଲ୍ ହିଁ ନୁହେଁ। ଆମ ପାଖରେ ଏଇଭଳିଆ ଯେଉଁ ପାଣି ପଡ଼ୁଛି ନୂଆ, ତାକୁ ଠିକ୍ ଦେଖ, ତା ଲାଷ୍ଟ ଆଡ଼କୁ ଗୋଟେ ହେଇଛି ଏଠି ଛୋଟିଆ, କେହି ଜଣେ କରିଛି, ଛୋଟିଆ ଟେଣ୍ଟ ଟାଇପ୍ର କରିକି ତାକୁ ରଖିଛନ୍ତି। ମୁଁ ଏବେ ଯାଉଛି, କିନ୍ତୁ ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ, କୌଣସି ସରକାରୀ ଅଧିକାରୀଙ୍କ ପାଖରେ ପଡ଼ୁ। ଏତେ ସାରା ଜିନିଷ ଦେଖିବାକୁ ବହୁତ ଭଲ ହେଇଛି ମାନୁଛି, କିନ୍ତୁ ଆଗରେ ଗୋଟେ ଜୀବଟା ମରୁଥିବ, ଆକୁ ଦେଖିକି ଲାଭ କ'ଣ? ଏତେ ଏତେ ଭଲ ଜିନିଷ ଆମେ ଦେଖିବା ମାନୁଛି, କିନ୍ତୁ ଗୋଟେ ଜୀବଟା ସେଇଠି ମରୁଛି, ତାକୁ ଜୀବନ୍ତା ଖାଇଯାଉଛନ୍ତି, ଜିଅନ୍ତା ଜୀବ। ଆମେ ଗୋମାତା ଗୋମାତା ହେଉଛେ, ଆମ ଗୋମାତା ଦେଖେଇବା, ଭଲ ପାଇବା ଦେଖିବା ପାଇଁ ଟାଇମ୍ ଏଇଟା। ପ୍ଲିଜ୍ ସାଙ୍ଗମାନେ ସେୟାର କରନ୍ତୁ, ସମସ୍ତଙ୍କୁ କୌଣସି ନା କୌଣସି ସରକାରୀ ଅଧିକାରୀଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚୁ। ଯଦି ଏତେ ବଡ଼ କାମ ହେଇପାରୁଛି, ଏତେ ବଡ଼ ଡ୍ରେନ୍ ହେଇପାରୁଛି, ଏତେ ସାରା ମେସିନ୍ ଲାଗିକି, ଏତେ ସାରା ମେସିନ୍ ବି ଏଠି ଆସିକି ଲାଗିଥିବ ନା, ଏତିକି ସାରା କାମ ପାଇଁ ତ ଛୋଟ ବିନା ମେସିନ୍ରେ ତ ହେଇନଥିବ। ଯଦି ଏତେ ସାରା ମେସିନ୍ ଲାଗିପାରୁଛି, ତ ଗୋଟେ ଛୋଟିଆ ଷଣ୍ଢଟାକୁ କାହିଁକି ସରକାରୀ କ୍ଷେତ୍ରରେ କିଛି ବି ହେଲ୍ପ ମିଳିଲେ ଏଠୁ ଉଠି ଯାଇପାରିବ। ପ୍ଲିଜ୍ ରିକ୍ୱେଷ୍ଟ ମୋର ଲାଷ୍ଟ, ମୁଁ ଏଠୁ ଯାଉଛି ଛାଡ଼ିକି, ମନ ନାହିଁ ମୋର ଯିବାକୁ ମାନେ, ବଟ୍ ମୁଁ ଏକୁଟିଆ ରହିଲେ କିଛି ବି କରିପାରିବିନି। ଆପଣମାନଙ୍କ ସରକାରୀ, ଯିଏ ବି ସରକାରୀ ଲୋକ ଦେଖୁଛନ୍ତି, ତାଙ୍କ ସାହାଯ୍ୟ ଦରକାର। ମୁଁ ଯାଉଛି ଏବେ, ପ୍ଲିଜ୍ କାଲି ଆସିବି, କିନ୍ତୁ ସେଇ ପର୍ଯ୍ୟନ୍ତ ପ୍ଲିଜ୍ ଏ ଷଣ୍ଢଟାକୁ ଆପଣମାନଙ୍କ ହାତରେ ଛାଡ଼ିକି ଯାଇ ଗଲି। ଉଠିକି ଯିବା ପରେ ଜାଗାଟା ମୁଁ ମାନୁଛି କଷ୍ଟ, କିନ୍ତୁ ଏତେ ବଡ଼ ଯଦି ଜାଗା ହେଇପାରୁଛି, ଏତେ ବଡ଼ ସରକାରୀ କାମ ହେଇପାରୁଛି, ବଟ୍ ସେ ଛୋଟିଆ ଷଣ୍ଢଟା ସେଇଠି ପଡ଼ିଛି, ତାକୁ ବି ତ କେହି ବଞ୍ଚେଇ ପାରିବେ। ରହୁଛି, କାଲି ଦେଖା ହେବ। ଆଉ କିଛି ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କିଛି କରିବାକୁ କହିବିନି। କାଲି ଦେଖା। ମୋ ମନ ଭଲ ନାହିଁ କି କୌଣସି ଜାଗା ବି ଆଉ ଦେଖେଇବିନି। କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଶା କରେ ଭଗବାନ ଯଦି ସତରେ ଥାନ୍ତି, ଗୋମାତା ସତରେ ଥାନ୍ତି, ଏଇ ଗୋମାତାଟାକୁ ନିହାତି ବଞ୍ଚେଇ ଦିଅନ୍ତୁ, ଯିଏ ଲିଟରାଲି ପଡ଼ିଛି ଆଉ ତାକୁ ପିମ୍ପୁଡ଼ି ଜନ୍ଦା ଖାଇଯାଉଛନ୍ତି। ପ୍ଲିଜ୍ ମୋତେ ଏତିକି ହେଲ୍ପ କରିବେ।